ଓଡ଼ିଶା ଯାତ୍ରା ଜଗତର କିଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ସ୍ନେହ, ପ୍ରେମ, ରାଗ, କାନ୍ଦ ସମସ୍ତ ଚରିତ୍ରମାନଙ୍କୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରାଉଥିବା କିଛି ଯାତ୍ରା ଅନୁଷ୍ଠାନ ଆଜି ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରୁ ହଜିଯାଇଛି, ବନ୍ଦ ହୋଇଯାଇଛି କିଛି ଅନୁଷ୍ଠାନର ରଙ୍ଗୀନ ରଙ୍ଗମଞ୍ଚ। କେଉଁ କେଉଁ ଅନୁଷ୍ଠାନ ଏହି ବନ୍ଦ ଦୌଡ଼ରେ ସାମିଲ ଅଛନ୍ତି ଓ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମଞ୍ଚରୁ ଦୂରେଇ ଯାଇଛି, ସମସ୍ତ ଅପଡେଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଫ୍ରେଣ୍ଡସ୍, ଆଜିକା ଦିନରେ ବନ୍ଦ ହୋଇଯାଇଥିବା ସମସ୍ତ ଯାତ୍ରା ଅନୁଷ୍ଠାନ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ସମସ୍ତ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ତାରପୁର ଅପେରା, ସାତଶଙ୍ଖ ଅପେରା, ନିୟତି ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଓଂଶ୍ରୀ ଗଣନାଟ୍ୟ, ପଞ୍ଚଶଙ୍ଖା ଗଣନାଟ୍ୟ, ଉତ୍କଳ ଅପେରା, ଓଡ଼ିଶା ଅପେରା, ଯାତ୍ରା ମହିମା, ଯାତ୍ରା ତିରଙ୍ଗା, ଯାତ୍ରା ଶରଧାବାଲି, ଜଗଦ୍ଧାତ୍ରୀ ଅପେରା, ସାଗର କନ୍ୟା ଗଣନାଟ୍ୟ, ଶ୍ରୀକୃଷ୍ଣ ଅପେରା, ଅଷ୍ଟଶମ୍ଭୁ ଗଣନାଟ୍ୟ, ଗଡ଼ଚଣ୍ଡୀ ଗଣନାଟ୍ୟ, ଯାତ୍ରା ନନ୍ଦନକାନନ, ମଧୁ ବାସନ୍ତୀ ଗଣନାଟ୍ୟ, ବିଶ୍ୱମାତା ଅପେରା, ଅଷ୍ଟଶମ୍ଭୁ ଗଣନାଟ୍ୟ, ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ, ମା ତାରିଣୀ ଅପେରା, ଅପେରା ସୋମନାଥ, ପୃଥିବୀ ଅପେରା ଓ ଧରିତ୍ରୀ ଅପେରା ଆଦି ଅନ୍ୟତମ। ଫ୍ରେଣ୍ଡସ୍, ଓଡ଼ିଶାର କିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ନିଜର ନାଟକକୁ ନେଇ ଚର୍ଚ୍ଚା ରହିଥିଲା ବେଳେ ଭବିଷ୍ୟତରେ ଏହି ସମସ୍ତ ଯାତ୍ରା ଅନୁଷ୍ଠାନ ହୁଏତ ଆଉ ଦର୍ଶକମାନଙ୍କ ଗହଣକୁ ଫେରିନପାରେ। କିଛି କିଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ନିଜର ସ୍ଥିତି ବଜାଇ ରଖିଥିଲା ବେଳେ ଆଉ କିଛି ଯାତ୍ରା ଅନୁଷ୍ଠାନ ବନ୍ଦ ହେବା ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣ ଆପଣଙ୍କର ମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ପୁରୁଣା ନାମୀ ଦାମୀ ଯାତ୍ରା ଅନୁଷ୍ଠାନର ମାଲିକାନା ସ୍ୱତ୍ୱ ଆଉ ପୁରୁଣା ମାଲିକଙ୍କ ପାଖରେ ନାହିଁ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ଅପେରା ପାର୍ଟିରୁ ଯାତ୍ରା ଅନୁଷ୍ଠାନ ଆରମ୍ଭ କରି ସାତୋଟି ଯାତ୍ରା ଅନୁଷ୍ଠାନ ତିଆରି କରି ଯାତ୍ରା ଜଗତର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲା ବେଳେ ବର୍ତ୍ତମାନ ସମୟରେ କଳାକୁ ଭଲ ପାଉଥିବା ଆୟୋଜକ ଓ କଳାର ଅନୁଷ୍ଠାନ ତିଆରି କରୁଥିବା ପ୍ରଯୋଜକମାନେ କ'ଣ ପୁଣି ଥରେ କଳା ଦୁନିଆକୁ ଫେରିବା ପାଇଁ ନିଜ ଅନୁଷ୍ଠାନକୁ ସଜାଡ଼ିବେ କିମ୍ବା କଳା ପ୍ରତି ନିଜର ଆକର୍ଷଣ ବଢ଼େଇବେ? ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଖବର ଓ ଯାତ୍ରା କଳାକାରମାନଙ୍କ ଉପରେ ସଠିକ୍ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଥିବା ସମସ୍ତ ଯାତ୍ରା ଅନୁଷ୍ଠାନ ମାନଙ୍କ ମଧ୍ୟରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନକୁ ଆପଣ ପୂର୍ବରୁ ଦେଖିଛନ୍ତି ଓ କେଉଁ କେଉଁ ଅନୁଷ୍ଠାନର ନାଟକ ଦେଖିବାକୁ ଆପଣଙ୍କୁ ଅଧିକରୁ ଅଧିକ ଭଲ ଲାଗେ, ଆପଣ ଆପଣଙ୍କର ବିଶିଷ୍ଟ ମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।